ଆପଣମାନଙ୍କୁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଗଣିତ ସମ୍ପର୍କିତ ଶତକଡ଼ାରୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରୁ ଅନୁପାତ, ଅନୁପାତରୁ ଦଶମିକ ସଂଖ୍ୟା ସମ୍ପର୍କରେ କିଛି ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଗଣିତ ସମ୍ପର୍କିତ ଶତକଡ଼ା ସଂଖ୍ୟା, ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ସଂଖ୍ୟା ସମ୍ପର୍କରେ କିଛି ଆଲୋଚନା କରିବା। ଏହି ସାରଣୀକୁ ବୁଝିବା। 1 ନମ୍ବରରେ ଅଛି ଶତକଡ଼ା 50 ଶତକଡ଼ା ସଂଖ୍ୟାରେ, ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 50 ବିଭକ୍ତ 100, ଯାହାର ହର ହୋଇଗଲା 100। ଶତକଡ଼ାରେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହର ସବୁବେଳେ 100 ହେବ। ଲଘିଷ୍ଠ କରି ପାଇବା 1 ବିଭକ୍ତ 2, ଅନୁପାତରେ ପ୍ରକାଶ କଲେ 1:2, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.5। ସେହିପରି 2 ନମ୍ବରରେ ଶତକଡ଼ା 25କୁ ଭଗ୍ନ ସଂଖ୍ୟା କଲେ ଆମେ ପାଇବା 25 ବିଭକ୍ତ 100 ବା 1 ବିଭକ୍ତ 4, ଅନୁପାତରେ ପ୍ରକାଶ କଲେ 1:4, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.25। ସେହିପରି 3 ନମ୍ବରରେ ଶତକଡ଼ା 32 ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 32 ବିଭକ୍ତ 100, ଲଘିଷ୍ଠ କରି ପାଇବା 8 ବିଭକ୍ତ 25, ଅନୁପାତରେ ପ୍ରକାଶ କଲେ 8:25, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.32। ସେହିପରି 4 ନମ୍ବରରେ ଶତକଡ଼ା 28 ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଇବା 28 ବିଭକ୍ତ 100 ବା ଲଘିଷ୍ଠ କରି ପାଇବା 7 ବିଭକ୍ତ 25, ଅନୁପାତରେ ପ୍ରକାଶ କଲେ 7:25, ଦଶମିକରେ ପ୍ରକାଶ କଲେ 0.28। ଏଠାରେ ଆମେ 5 ନମ୍ବରରେ ଶତକଡ଼ା ସଂଖ୍ୟା ଶତକଡ଼ା 54କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 54 ବିଭକ୍ତ 100, ଲଘିଷ୍ଠ କରି ପାଇବା 27 ବିଭକ୍ତ 50, ଅନୁପାତରେ ପ୍ରକାଶ କଲେ 27:50, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.54। ସେହିପରି 6 ନମ୍ବରରେ ପ୍ରଶ୍ନଟି ଦେଇଛି ଏଠାରେ ଶତକଡ଼ା 100 ଶତକଡ଼ା ସଂଖ୍ୟାରେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 100 ବିଭକ୍ତ 100 ବା 1, ଅନୁପାତରେ ପ୍ରକାଶ କଲେ 1:1, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 1.0। ସେହିପରି 7 ନମ୍ବରରେ ଶତକଡ଼ା 98 ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 98 ବିଭକ୍ତ 100, ଲଘିଷ୍ଠ କରି ପାଇବା 49 ବିଭକ୍ତ 50, ଅନୁପାତରେ ପ୍ରକାଶ କଲେ 49:50, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.98। ସେହିପରି 8 ନମ୍ବରରେ ଶତକଡ଼ା ସଂଖ୍ୟା 220, ଶତକଡ଼ା 220 ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 220 ବିଭକ୍ତ 100, ଲଘିଷ୍ଠ କରି ପାଇବା 11 ବିଭକ୍ତ 5, ଅନୁପାତରେ ପ୍ରକାଶ କଲେ 11:5, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 2.2। ତେଣୁ ଏହିପରି ଆମେ ଶତକଡ଼ା ସଂଖ୍ୟାକୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରୁ ଅନୁପାତ, ଅନୁପାତରୁ ଦଶମିକ ସଂଖ୍ୟା ପ୍ରକାଶ କରିବା। ଏଠାରେ ଆମେ ସେଇ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ଶତକଡ଼ା ସଂଖ୍ୟାକୁ ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ସଂଖ୍ୟାରେ ପ୍ରକାଶ କରିବାର ସମାଧାନକୁ ବୁଝିନେବା। 1 ନମ୍ବରରେ ଶତକଡ଼ା 50 ଯେ ଭଗ୍ନ ସଂଖ୍ୟାରେ 1 ତ 2, ଅନୁପାତରେ 1:2, ଦଶମିକ ସଂଖ୍ୟାରେ 0.5। ସେହିପରି 2 ନମ୍ବରରେ ଶତକଡ଼ା 25 ଯେ ଅନୁପାତ ଭଗ୍ନ ସଂଖ୍ୟାରେ 1 ତ 4, ଅନୁପାତରେ 1:4, ଦଶମିକ ସଂଖ୍ୟାରେ 0.25। ସେହିପରି 3 ନମ୍ବରରେ ଶତକଡ଼ା 32 ଯେ ଭଗ୍ନ ସଂଖ୍ୟାରେ 8 ବିଭକ୍ତ 25, ଅନୁପାତରେ 8:25, ଦଶମିକ ସଂଖ୍ୟାରେ 0.3। ସେହିପରି 4 ନମ୍ବରରେ ଶତକଡ଼ା 28 ଯେ ଭଗ୍ନ ସଂଖ୍ୟାରେ 7 ବିଭକ୍ତ 25, ଅନୁପାତରେ 7:25, ଦଶମିକ ସଂଖ୍ୟାରେ 0.28। ସେହିପରି 5 ନମ୍ବରରେ ଶତକଡ଼ା 54 ଆମର ଭଗ୍ନ ସଂଖ୍ୟାରେ 54 ବିଭକ୍ତ 100 ବା 27 ବିଭକ୍ତ 50, ଅନୁପାତରେ ପ୍ରକାଶ କଲେ 27:50, ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.54। ଏହିପରି ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିବା। ସେହିପରି 6 ନମ୍ବରରେ ଶତକଡ଼ା ସଂଖ୍ୟାର ସମାଧାନ ବୁଝିବା। ଶତକଡ଼ା 100 ଭଗ୍ନ ସଂଖ୍ୟାରେ 100 ବିଭକ୍ତ 100 ଯେ 1, ଅନୁପାତରେ 1:1, ଦଶମିକ ସଂଖ୍ୟାରେ 1.0। ସେହିପରି 7 ନମ୍ବରରେ ଶତକଡ଼ା ସଂଖ୍ୟା ଶତକଡ଼ା 98 ଭଗ୍ନ ସଂଖ୍ୟାରେ 49 ବିଭକ୍ତ 50, ଅନୁପାତରେ 49:50, ଦଶମିକ ସଂଖ୍ୟାରେ 0.98। ସେହିପରି 8 ନମ୍ବରରେ ଶତକଡ଼ା 220 ଭଗ୍ନ ସଂଖ୍ୟାରେ 11 ବିଭକ୍ତ 5, ଅନୁପାତରେ 11:5, ଦଶମିକ ସଂଖ୍ୟାରେ 2.2। ଏହିପରି ଆମେ ଶତକଡ଼ାରୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରୁ ଅନୁପାତ, ଅନୁପାତରୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ସାରଣୀଟିକୁ ଖାତାରେ ଲେଖି ଅଭ୍ୟାସ କଲେ ଆମେ ମନେ ରଖି